ଏକ ନମ୍ବର ବିଧାୟକଙ୍କ ଏକ ନମ୍ବର ଜିଲ୍ଲା। ରାଜ୍ୟର ସମସ୍ତ କ୍ଷମତା କେନ୍ଦ୍ର ବି ତାଙ୍କ ପାଖରେ। ତାଙ୍କ ନିର୍ଦ୍ଦେଶରେ ଚାଲିଛି ରାଜ୍ୟ ଶାସନ କଳ। କିନ୍ତୁ ନିଜ ଜିଲ୍ଲାରେ ନାହିଁ ମୌଳିକ ସୁବିଧା। ଲୋକଙ୍କ ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକର। ଜିଲ୍ଲାର ବହୁ ବରିଷ୍ଠ ନେତା ସରକାରରେ ଅଛନ୍ତି, ହେଲେ ଜିଲ୍ଲାର ଏହି ଦୃଶ୍ୟ ବୟାନ କରୁଛି ଏତେ ନେତା ଥାଇ ମଧ୍ୟ ଲାଭ କ'ଣ? ଆପଣ ଯଦି ଏକ ନମ୍ବର ଜିଲ୍ଲା ଆଉ ଏକ ନମ୍ବର ବିଧାୟକ ଭାବି ଖୁସି ହେଉଛନ୍ତି, ତାହେଲେ ତାହା ଲିଷ୍ଟର ତଳ ଆଡ଼ୁ ଏକ ନମ୍ବର।
ଆପଣ କ'ଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ଆମକୁ କରିଛି? କିଛି କରିଛି ପୋଲ ପାଇଁ ନା? ଏଠି ଗୋଟେ ପଞ୍ଚାୟତରେ ପୋଲ, ଢଳେଇ ପୋଲ, ବ୍ରିଜ୍ କଲେ କିନ୍ତୁ ଲୋକ ଉପକୃତ ହୁଅନ୍ତେନି। କିନ୍ତୁ ଗଭର୍ଣ୍ଣମେଣ୍ଟ କରିଛି? କେବେ କରିନି। ଗଭର୍ଣ୍ଣମେଣ୍ଟ ତା ନିଜ ସ୍ୱାର୍ଥ ପାଇଁ ଚାହିଁଛି। ହଁ, ଭୋଟ ଦେଇଛି, ଯେଉଁଥିରେ କହିବେ ଭୋଟ, ମୁଁ ସେଥିରେ ଭୋଟ ଦେଇଛି। ମୁଁ ଭୋଟ ଆଜିକୁ କ'ଣ, ମୁଁ 40 ବର୍ଷ, ମୋର 60 62 ବର୍ଷ, ମୋର ଖଣ୍ଡେ ଭତ୍ତା ନାହିଁ କି ଘର ନାହିଁ, ଦ୍ୱାର ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କଲା? ପ୍ରକୃତ ଯେଉଁମାନଙ୍କୁ ବଡ଼ ଲୋକ ସେଇମାନଙ୍କୁ ସାହାଯ୍ୟ କରିଛି।
ପାଣି ହେଲେ ଆମେ ଯାଉଁ ଡଙ୍ଗାରେ, ଅସୁବିଧା ହୁଏ ଆଉ ବହୁତ। ଆଉ ଗାଁ ଲୋକ କରିଛନ୍ତି ତାଙ୍କ ପଇସାରେ, ସେମାନେ ଘାଟରେ ପଇସା ନେଇକି ତାଙ୍କ ପଇସା ଉଠାନ୍ତି। ଆଉ ଗାଡ଼ି ଖାଲି ଲୋକ 10 ଟଙ୍କା ନିଅନ୍ତି, ଆଉ ଗାଡ଼ି ଗଲେ 30 ଟଙ୍କା। ଆଉ ଜୁନ୍ ମାସରୁ ଆମର ପୋଲ ଖୋଲା ହେଇଯିବ, ପୁଣି ଯାଇକି ଜାନୁଆରୀରେ ତିଆରି ହୁଏ।
ଯାଜପୁର ଜିଲ୍ଲା ବରୀ ବ୍ଲକର ବୁଦୁଆ ପଞ୍ଚାୟତ। ରାସ୍ତା ନଥିବାରୁ ଲୋକେ ଏଠି ନଦୀ ପାର ହୋଇ ଯାତାୟାତ କରନ୍ତି। ବହୁ ଅସୁବିଧାରେ ଜୀବନଯାପନ କରନ୍ତି ଗାଁ ଲୋକେ। ପ୍ରତିଦିନ ଅନ୍ୟତ୍ର ଯିବାକୁ ହେଲେ ସାହାରା ପାଲଟେ ଭଙ୍ଗା ଡଙ୍ଗା ଆଉ ସେଥିରେ ଥିବା ନାଉରିଆ। ଯାଜପୁର ବରୀ ବ୍ଲକର ବୁଦୁଆ ପଞ୍ଚାୟତ ଚାରିପଟୁ ନଦୀ ନାଳ ଘେରିଥିବା ଏହି ପଞ୍ଚାୟତରେ ଯାତାୟାତ ପାଇଁ ନାହିଁ ବ୍ରିଜଟିଏ। ବ୍ରିଜଟିଏ ନଥିବାରୁ ଖରାଦିନ ହେଉ କି ବର୍ଷା ଦିନ ସବୁବେଳେ ବହୁ ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି। ବର୍ଷା ଦିନେ ଡଙ୍ଗା ସାହାରା ହୋଇଥିବା ବେଳେ ଖରାଦିନେ କାଠ ପୋଲ। ପଞ୍ଚାୟତବାସୀଙ୍କ ଯାତାୟାତ ସୁବିଧା ଲାଗି ସ୍ଥାନୀୟ ବିଧାୟକ କି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ନିଜ ଉଦ୍ୟମରେ ଏଭଳି ସେବା କାର୍ଯ୍ୟ ଯୋଗାଉଥିବା କହିଛନ୍ତି ନାଉରିଆ। ଏଠି ପ୍ରଶ୍ନ ଉଠେ, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯୋଜନା କ'ଣ ଖାଲି ଖାତା କଲମରେ ରହିଯାଉଛି, ନା ଯୋଜନା ନେତା ମନ୍ତ୍ରୀଙ୍କ ପକେଟ ଆଉ ବଡ଼ ବଡ଼ ବାବୁଙ୍କ ପକେଟ ପାଇଁ ଉଦ୍ଦିଷ୍ଟ? ଯାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆଉ ଇଏ ତ ଆମେ 60 ବର୍ଷ ଯେତେବେଳେ ହେନୁ, ଆମେ ଯେଉଁ ଛୁଆଟି ବେଳୁ 10 ବର୍ଷ ଯେତେ ହେତୁ ଏଇ ପରିସ୍ଥିତି ଆମର ଏଠି ଚାଲିଛି, ବୁଝିପାରିଲ? ଆଉ ଏ ପାଣି ଏଇ ମୁଣି ଦେଖିଲ ନା, ଆରେ ଯେଉଁ ଦୁଇଟା ମୁହଁରେ ଯେଉଁ ଆଇନ କୋର୍ଟ ହେଇଛି, ପାଣି ଛାଡ଼ି ଦେଉଛି। ଏବେ ବି ଏଇ ଦେଖୁଛନ୍ତି ଟିକେ ନଈରେ କମ୍, ଫେର ବାଉଁଶ ବୋଲ ବୁଡ଼ି ଯାଉଛି, ବୁଡ଼ି ଯାଉଛି, ମାନେ ଫେର ସେଇ ଡଙ୍ଗା, ଜାଣିଲ ନା? ଆମେ ସବୁବେଳେ ଏଇ ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ ବାପା ସାଆନ୍ତଙ୍କ କଥା ତ ସେଇଆ ଥିଲା। ଆଉ
ଭାରି ତ କଷ୍ଟ ହେଉଛି। ଏମିତି ତ ବାର ବାର ଆମେ ଯାଉଛୁ ଆସୁଛୁ, ହଇରାଣ ହେଉଛୁ। ପାଣି ସମୟରେ ଡଙ୍ଗା ବେଳେବେଳେ ରାତି ହେଇଗଲେ ଫେରିବା ପାଇଁ ଡଙ୍ଗା ପାଉନୁ, ହଇରାଣ ହେଉଛୁ। ମେଡ଼ିକାଲ ଫେଡ଼ିକାଲ ସୁବିଧା ବି ଏଠିକାର ଲୋକାଲ ଲୋକ ବି ବହୁତ ହଇରାଣ ହେଉଛନ୍ତି, ଆମେ ଦେଖୁଛୁ। ଆଉ ଭାଇ ଆମେ ତ କ'ଣ କରିବୁ, ଚାକିରି କରୁଛୁ ମାନେ ଏପଟେ ତ ଡେଲି ଯିବା ଆସିବା କରିବାକୁ ପଡ଼ୁଛି, ବାଧ୍ୟ ଡ୍ୟୁଟି କରିବାକୁ ପଡ଼ିବ, ଦାନା ପାଣି କଥା ଆଉ କ'ଣ କରିବା। ନିହାତି ଏଠି ପୋଲର ଆବଶ୍ୟକ ହେଉଛି, ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ପଡ଼ୁଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ଆମେ ବି ସରକାରୀ ଲୋକ ହେଇକି ଆମେ ବି ହଇରାଣ ହେଉଛୁ। କିନ୍ତୁ ବୋଉ ତାଙ୍କ ବିଷୟରେ ତ ତୁଳନା କରିହେବନି, ସେ ଯେତିକି ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି ଆଉ ତାଙ୍କ ପରିଶ୍ରମର ମୂଲ୍ୟ ତ କେହି ଦେଇପାରିବୁନୁ।
ଏହି ଘାଟ ଉପରେ ଭଅଁରା, ଭୁରୁଙ୍ଗା, ବୁଦୁଅ, କନ୍ତିଆ, କୁମ୍ଭୁକା, ବାଲିଆପାଳ ଆଦି ଅଞ୍ଚଳର 8ରୁ 10 ହଜାର ଲୋକ ନିର୍ଭର କରନ୍ତି। ହେଲେ ଏଠାରେ ସ୍ଥାୟୀ ସେତୁ କିମ୍ବା କାଠପୋଲ ନିର୍ମାଣ ଲାଗି ଅଞ୍ଚଳବାସୀ ବହୁବାର ଦାବି କରିଆସୁଛନ୍ତି। ଏପରିକି ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ସବୁ ସମୟରେ ନେତାଙ୍କୁ ଚଲାଇ ନିଜର ଏହି ସମସ୍ୟା ଦେଖାଇଛନ୍ତି। ହେଲେ ନିର୍ବାଚନ ସରିଲେ ବାବୁମାନେ ଏହି ପଞ୍ଚାୟତବାସୀଙ୍କ ବେଦନାକୁ ଭୁଲି ଯାଆନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଉପକୂଳ ଓଡ଼ିଶା ଆଉ ଯାଜପୁର ଭଳି ଜିଲ୍ଲାର ଏହି ଦୃଶ୍ୟ, ତାହେଲେ ଉପାନ୍ତ କଥା ନ କହିବା ଭଲ। ଯାଜପୁରରୁ ସଞ୍ଜୀବ ନାୟକ ରିପୋର୍ଟ, ଓଡିଶା ରିପୋର୍ଟର।